ମୋ ନାଁ ପ୍ରବୀର କୁମାର ରଥ, ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘର ମୁଇଁ ମୁଖପାତ୍ର ଅଛି। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆମେ ଏଇ ବାହାରିଆ ଲୋକମାନେ ଯେନ୍ ଆସିକରି ବରଗଡ଼ରେ କାମ ଧନ୍ଦା କରୁଛନ୍, ବିଶେଷ କରି ବାଂଲାଦେଶୀ ମାନେ, ୱେଷ୍ଟବେଙ୍ଗଲୀ ମାନେ ବି ଆସୁଛନ୍ କିଛି କିଛି, ଆଉ ତାଙ୍କର କୌଣସି ଆଇଡେଣ୍ଟିଟି ନାହିଁ, ମାନେ କୌଣସି ଡକୁମେଣ୍ଟ ହିଁ ତାଙ୍କ ପାଖରେ ନାହିଁ, ଯାହାଫଳରେ ତାଙ୍କର ଛୁଆ ପିଲା ଅଣ୍ଡିରି ପେଚରି ସବକୁ ଧରିକରି ଆସିକରି ଏନୁ କାମ କରୁଛନ୍। ଆଉ ଇଏ ଆମ ପ୍ରଶାସନ କିଛି ନା ଦେଖ, ଚାଇଲ୍ଡ ଲେବର ମାନେ ବି କାମ କରୁଛନ୍। ସବୁଠାରୁ ବଡ଼ କଥା ହେଉଛି ଯେ ଆମେ ଏ ଯେନ୍ ବରଗଡ଼ର ଶ୍ରମିକ ଯେନ୍ ଅଛନ୍, ହେମାନଙ୍କୁ କିଛି ବି କାମ ନାଇଁ ମିଳବା, ବହୁତ ସାଇଡ଼୍ ଇଫେକ୍ଟ ପଡ଼ୁଛି। ଭୁକେ ମୋର ସରକାର ଯଦି ଟଙ୍କିକିଆ ଚାଉଳ ନାଇଁ ଦିଅନ୍ତା ବୋଲେ ସବୁ ମରି ସାରନ୍ତେନ। ଟଙ୍କିକିଆ ଚାଉଳ ମୁଠେ ପାଉଛନ୍ ବୋଲି ଚଳୁଛନ୍, ଏତିକିରେ ଆମର କଥା। ପ୍ରଶାସନକୁ ଆଜି ଆମର ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ଯେ ପ୍ରଶାସନ ଆମର କଥା ମାନି ନଉ, ଆଉ ଏ କଥା ଯଦି ପ୍ରଶାସନ ନାଇଁ ମାନବା, ଆଗାମୀ ଦିନରେ ଆମେ ମୁଖ୍ୟ ପଦକ୍ଷେପ ନେବୁ ଆଉ ଗୋଡ଼େ ଗୋଡ଼େ ପିଟି ପିଟି ବାଂଲାଦେଶୀମାନଙ୍କୁ କେନ୍ତା ବିଦା କର୍ମୁ, ସେ ବାବଦରେ ପ୍ରଶାସନ ରେଡ଼ି ହେଇଥିବ ସମ୍ଭାଳିବା ଲାଗି।
ଆଜ୍ଞା ନମସ୍କାର, ମୋ ନାଁ ସପନ କୁମାର ଦାସ। ମୁଇଁ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ର ପ୍ରେସିଡେଣ୍ଟ ହେ। ଆମର୍ ମୁଖ୍ୟ ସମସ୍ୟା ହେଉଛି ବାଂଲାଦେଶୀ ଲେବର ମାନେ ବରଗଡ଼କେ ପଶି ଆଇଲେନ ଆଉ ବରଗଡ଼େ ସବୁଆଡ଼େ ଛାଇ ଗଲେନ। ସେମାନେ ତାକର ଛୁଆ ପିଲା ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକିରି ପଲେଇ ଆସୁଛନ୍ ସପରିବାର। ଆଉ ଇନ ତାର ମାନେ ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ ମାନେ ଯେନ୍ ଚାଲୁଛି, ସେନ ପୁରା ସବୁଆଡ଼େ ମାତି ପଡ଼ିଲେନ, ଯେନ୍ଥିର୍ ଲାଗି କି ଆମର୍ ବରଗଡ଼ର ମଜଦୁର ଭାଇ ବହେନମାନଙ୍କୁ ଆଉ କାମ କରବାର୍ ମିଲବାରଟା ଧୀରେ ଧୀରେ ଅଭାବ ହେଇ ବସଲାନ। ମାନେ ଏନ୍ତା ସ୍ଥିତି ହେଲାନ, ବରଗଡ଼ର ମଜଦୁର ଭାଇ ବହେନମାନଙ୍କୁ ଦାଦନ ଖଟି ଯିବାର୍ ଲାଗି ପଡ଼ବା ବିଦେଶ ମାନେ ଅଲଗା ରାଜ୍ୟମାନଙ୍କୁ, ଏନ୍ତା ସ୍ଥିତି ହେଇ ବସଲାନ। ତ ସେଥିର୍ ଲାଗି ଆମେ ପ୍ରଶାସନକେ ଅନୁରୋଧ କରି ଏଇଛୁ କି ସେମାନେ ଆମର୍ ଦାବିକେ କେନ୍ତା କରି ମାନେ ବାଂଲାଦେଶୀମାନଙ୍କୁ ଚିହ୍ନବେ, ପଏଣ୍ଟ ଆଉଟ୍ କରବେ ଆଉ ସେମାନଙ୍କୁ ତାକର ଦେଶକେ ତାର ମାନେ ରିଟର୍ନ ବାହାରକେ ତାର ମାନେ ଖେଦବେ, ସେଥିର ରାସ୍ତା ବାହାର କରୁନ୍। ଆମେ ସେଥିର୍ ଲାଗି ପ୍ରଶାସନକେ ପୂର୍ଣ୍ଣ ମାତ୍ରାରେ ସହଯୋଗ ବି କରମୁ।
ଆଜି ଆମର ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ ବରଗଡ଼ ତରଫରୁ ଗୋଟେ ଆମର ଦାବିପତ୍ର ଦେଇଛନ୍ତି କି ଯେଉଁ ବାହାରୁ ସେମାନଙ୍କର କହିବା ହିସାବରେ ଯେଉଁ ବାହାରୁ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କ ଦ୍ୱାରା ଲୋକାଲ ଶ୍ରମିକମାନେ କାମ ପାଉନାହାନ୍ତି, ତାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ତେଣୁ କ'ଣ ତାଙ୍କର ଡିମାଣ୍ଡ ରହୁଛି ଏବଂ ତାକୁ ଇନକ୍ୱାରି କରାହେଲା ପରେ ତାକୁ ଆମେ ତା ଉପରେ ବିଚାର ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ତାପରେ ନିଷ୍ପତ୍ତି ନିଆହେବ। ସେ ଦେଖିବା ସେ କିଏ ବାଂଲାଦେଶୀ କ'ଣ ଦେଖି, ବିନା ଇନକ୍ୱାରି ତ ଆମେ କିଛି କହିପାରିବୁନି। ସେଇଟା ଯାହା ସେମାନେ ଡିମାଣ୍ଡ ଦେଇଛନ୍ତି ତ ତାଙ୍କୁ ଜିଲ୍ଲା ପ୍ରଶାସନ ତର୍ଜମା କଲା ପରେ ତାର ନିଷ୍କର୍ଷ ବାହାରିବ ସେଇଠି।